ଦଶପଲ୍ଲା ପଶ୍ଚିମାଞ୍ଚଳରେ ସୁଭଦ୍ରା ରଥକୁ ସ୍ୱାଗତ କଲେ ମହିଳା। ଘରେ ଘରେ ସୁଭଦ୍ରାର ବାର୍ତ୍ତା ବହନ କରି ସୁଭଦ୍ରା ଯୋଜନା ପାଇଁ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ବାହାରିଥିବା ସୁଭଦ୍ରା ରଥକୁ ଶନିବାର ଦିନ ଦଶପଲ୍ଲା ପଶ୍ଚିମାଞ୍ଚଳର ମୁଖ୍ୟ ବାଣିଜ୍ୟିକ ପେଣ୍ଠସ୍ଥଳୀ ବାଣୀଗୁଚ୍ଛାରେ ପହଞ୍ଚିବା ପରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସମନ୍ୱିତ ଶିଶୁ ବିକାଶ ସୁପରଭାଇଜର ସୌଦାମିନୀ ସାହୁ, ସିଆର୍ପି ଏବଂ ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗଦେଇ ରଥକୁ ସ୍ୱାଗତ କରିଥିଲେ। ଏହି ରଥ ବାଣୀଗୁଚ୍ଛା, ଦୁଡ଼ା ଓ କୁଜାମେଣ୍ଢି ଗ୍ରାମ ପଞ୍ଚାୟତ ବୁଲି ଯୋଜନାର ସଚେତନତା ବାର୍ତ୍ତା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବ ବୋଲି ଜଣାପଡ଼ିଛି। ଏଥିସହିତ ଦଶପଲ୍ଲା ବ୍ଲକର ବିଭିନ୍ନ ପଞ୍ଚାୟତକୁ ରଥ ଯାଇ ସଚେତନତା ସୃଷ୍ଟି କରିବ ବୋଲି ମଧ୍ୟ ଜଣାପଡ଼ିଛି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।